ଓମିକ୍ରନ୍ ବୃଦ୍ଧି କଟକଣାକୁ ଗଣଶିକ୍ଷା ବିଭାଗର ଉଲ୍ଲଂଘନ, ଘରୋଇ ବିଦ୍ୟାଳୟ ପାଇଁ କାର୍ଯ୍ୟାନୁଷ୍ଠାନ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ କି ନାହିଁ? ତ ଇଏ ରହିଛି ଅପଡେଟ୍ କି ଓମିକ୍ରନ୍ର ବୃଦ୍ଧି ସମୟରେ କଟକଣାକୁ ଗଣଶିକ୍ଷା ବିଭାଗର ଉଲ୍ଲଂଘନ, ଘରୋଇ ବିଦ୍ୟାଳୟ ପାଇଁ ନିଆଯିବ କାର୍ଯ୍ୟାନୁଷ୍ଠାନ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସ୍ ହୋଇଥିଲା ତାହା ହେବ କି ନାହିଁ। ତ କ'ଣ ରହିଛି ଖବରଟି ଦେଖିବା। ଦେଖନ୍ତୁ, ଅପଡେଟ୍ଟି କ'ଣ ରହିଛି ସମ୍ପୂର୍ଣ୍ଣ ରୂପେ। ଖୋର୍ଦ୍ଧାରେ ଓମିକ୍ରନ୍ ତଥା କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ଖୋର୍ଦ୍ଧା ଜିଲ୍ଲା ଗଣଶିକ୍ଷା ବିଭାଗର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ଫୁ କରିଦେଉଛି ଖୋର୍ଦ୍ଧା ଗଣଶିକ୍ଷା ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ ଅଧୀନରେ ଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିୟମ ମଧ୍ୟ ପୃଥକ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତା ସହିତ ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାରଙ୍କ କର୍ମଚାରୀ ଓ ସଂକ୍ରମଣକୁ ଆଖି ଆଗରେ ରଖି କେଉଁ କାର୍ଯ୍ୟାଳୟରେ 50%, କେଉଁ କାର୍ଯ୍ୟାଳୟରେ 75% କର୍ମଚାରୀଙ୍କୁ ନେଇ କାର୍ଯ୍ୟ ଚାଲିଛି। କିନ୍ତୁ ଖୋର୍ଦ୍ଧା ଶିକ୍ଷା ବିଭାଗ ଅର୍ଥାତ୍ ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏହି ନିୟମକୁ ସମ୍ପୂର୍ଣ୍ଣ ଫୁ କରିଦେଇଛି। ସେହିପରି ଖୋର୍ଦ୍ଧା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବିଭିନ୍ନ ସ୍କୁଲର ନିୟମ ମଧ୍ୟ ପୃଥକ। ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ପ୍ରଧାନ ଶିକ୍ଷକ ସେମାନଙ୍କ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ମୁଖ୍ୟତଃ ଘରୋଇ ବିଦ୍ୟାଳୟମାନେ ସେମାନଙ୍କ ନୂତନ ମାର୍ଗଦର୍ଶିକା ନିଜେ ଜାରି କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିୟମକୁ ଖାତିର ନ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। କେଉଁ ବିଦ୍ୟାଳୟରେ ରୋଟେସନ୍ ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଆସି ପିଲାଙ୍କ ସନ୍ଦେହ ଶ୍ରେଣୀ ଅର୍ଥାତ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା କଥା, ମାତ୍ର କେତେ ବିଦ୍ୟାଳୟରେ 100% ଶିକ୍ଷକ ଶିକ୍ଷୟିତ୍ରୀ ଆସି ଗପସପ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଫଳରେ ଏମାନେ କରୋନାକୁ ଏକ ପ୍ରକାର ନିମନ୍ତ୍ରଣ କରୁଥିବା କଥାକୁ ଏଡ଼େଇ ଦିଆ ନଯାଇପାରେ। କିଛି ବିଦ୍ୟାଳୟରେ ମଧ୍ୟ 9:30ରୁ 1:30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିଥିବା ବେଳେ କେତେକ ଘରୋଇ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 2:30 ପର୍ଯ୍ୟନ୍ତ ରଖୁଥିବାର ଦେଖିବାକୁ ମିଳିଛି। ଏହିଭଳି ସ୍ଥଳେ ସ୍କୁଲର ପ୍ରଧାନ ଶିକ୍ଷକମାନେ ଏକ ପ୍ରକାର ନିୟମକୁ ନ ମାନି ଏକ ନୂତନ ନିୟମ ପ୍ରଣୟନ କଲା ଭଳି କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ପ୍ରତ୍ୟେକ ବିଦ୍ୟାଳୟକୁ ତଦାରଖ କରିବା ସହିତ ଯେଉଁ ବିଦ୍ୟାଳୟରେ ଏହିଭଳି କରୋନା କଟକଣାକୁ ଅମାନ୍ୟ କରାଯାଉଛି, ସେଭଳି କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୂର୍ବ ଭଳି ଯେଉଁଭଳି ଚାଲିଥିଲା ଡାଉଟ୍ କ୍ଲିୟରିଂ କ୍ଲାସ୍ ପିଲାମାନଙ୍କର, ତ ତାହା ଛୋଟ ଛୋଟ ବ୍ୟାଚ୍ରେ ଅର୍ଥାତ୍ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ ସେ ଗ୍ରୁପରେ ଚାଲିପାରିବ। ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବହୁ ମାତ୍ରାରେ ପିଲାଙ୍କୁ ଏକତ୍ରିତ କରି କ୍ଲାସ୍ କରାଯାଇପାରିବ ନାହିଁ। ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ ଗ୍ରୁପରେ ଡିଭାଇଡ଼ କରି ଡାଉଟ୍ କ୍ଲିୟରିଂ କ୍ଲାସ୍ କଣ୍ଟିନ୍ୟୁ ହୋଇପାରିବ। ଜୟ ଶ୍ରୀରାମ।